ତେବେ ଏବେ ଆମେ ଆଲୋଚନା କରିବା, ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ପଞ୍ଚଦେବଙ୍କର ଉପାସନା ଏବଂ ତିନୋଟି ରାଶି ଯଥା କର୍କଟ, ସିଂହ, କନ୍ୟାର କ'ଣ ଥିଲା ଫଳାଫଳ। ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆମର ଧର୍ମଶାସ୍ତ୍ର ପାରାୟଣ କିପରି କରାଯିବ ଏହି ସମୟରେ। ଆମର ମ୍ୟାଡ଼ାମଙ୍କ ଠାରୁ ଆମେ ପଚାରି ବୁଝିବା ଯେ ଧର୍ମଶାସ୍ତ୍ର ପାରାୟଣ, ଆପଣମାନେ ଜାଣିଥିବେ ସୁନ୍ଦରମ ସୁନ୍ଦରମ ସୁନ୍ଦରାକାଣ୍ଡ, ମହାପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ ସ୍ୱରୂପ ହନୁମାନ ଜୀଉଙ୍କର ଯାହା ଚରିତ୍ର ସୁନ୍ଦରାକାଣ୍ଡ, ମ୍ୟାଡ଼ାମ ସେଇ ବିଷୟରେ କହିବେ, କିପରି ଏଇ ଯେଉଁ ଧର୍ମଶାସ୍ତ୍ର ପାରାୟଣ କିପରି କରାଯିବ।
ସୁନ୍ଦରକାଣ୍ଡ କଥା ଯଦି କହିଲ, ସୁନ୍ଦରକାଣ୍ଡ ସବୁଥିରେ ସୁନ୍ଦର।
ଆଜ୍ଞା
ତେଣୁ ଯେତେବେଳେ ସୁନ୍ଦରକାଣ୍ଡ ବିଶେଷ ଭାବରେ ଆମେ ଯେତେବେଳେ ମଙ୍ଗଳଙ୍କ ପାଇଁ ବିଶେଷ ଭାବରେ ଆମେ କରିଥାନ୍ତି ସୁନ୍ଦରକାଣ୍ଡ, ଆଉ ଏହାଦ୍ୱାରା ହନୁମାନଙ୍କର ଭଗବାନଙ୍କର ଆଶୀର୍ବାଦ ମିଳିଥାଏ, ବହୁତ କିଛି ଜିନିଷ ରହିଥାଏ।
ଆଜ୍ଞା।
ସୁନ୍ଦରକାଣ୍ଡ ଯଦି ଜଣେ ବ୍ୟକ୍ତି କୌଣସି ମଙ୍ଗଳବାର ଠାରୁ ପଢ଼ିବା ଆରମ୍ଭ,
ବିଶେଷ କରି ଆମର ପୂର୍ଣ୍ଣିମାଟି ମଧ୍ୟ ମ୍ୟାଡ଼ାମ ମଙ୍ଗଳବାର ହିଁ ପଡୁଛି।
ଶୁକ୍ଳପକ୍ଷରେ ତ ପଡ଼ୁଛି, ତେଣୁ ମଙ୍ଗଳବାର ଠାରୁ, ଶୁକ୍ଳପକ୍ଷର ମଙ୍ଗଳବାର ଠାରୁ ଲଗାତାର ତିନି ପକ୍ଷ 45 ଦିନ, ଗୋଟେ ଆସିଲା ଶୁକ୍ଳପକ୍ଷ, କୃଷ୍ଣପକ୍ଷ, ଶୁକ୍ଳପକ୍ଷ।
ଆଜ୍ଞା
ଯଦି ଆମେ ତିନି ପକ୍ଷକୁ ସୁନ୍ଦରକାଣ୍ଡ ଖାଲି ଜଣେ ବ୍ୟକ୍ତି ପାଠ କରନ୍ତି, ଏବଂ ତା ସହିତ ସୁନ୍ଦରକାଣ୍ଡ ପାଠ କରିବାର କିଛି ଗୋଟେ ନିୟମ ବି ରହିଛି। ସୁନ୍ଦରକାଣ୍ଡର ଯଦି ଆମେ କୌଣସି ସଂକଳ୍ପ କରି ସୁନ୍ଦରକାଣ୍ଡ ପାଠ କଲେ, ଆମେ ନିଜେ କରିବା, କୌଣସି ପଣ୍ଡିତଙ୍କ ଦ୍ୱାରା ସପୋଜ ଆମେ କରେଇ ନାହାନ୍ତି, ନିଜ ଦ୍ୱାରା ସେଠି ଆମେ କରିବା।
ଆଜ୍ଞା
ତେବେ ଯଦି ଆରମ୍ଭ କରୁଛନ୍ତି, ଆପଣଙ୍କର କୌଣସି ଏକ ମାନସିକ ରଖି ଆପଣ ଆରମ୍ଭ କରନ୍ତୁ, ଗୋଟେ ସଂକଳ୍ପ ଗୁଆ ହାତରେ ଧରନ୍ତୁ, କଳସ ସ୍ଥାପନ କରନ୍ତୁ, କିନ୍ତୁ ରାମ ଦରବାରଙ୍କର ଫଟୋ ରଖିବେ, ହନୁମାନ ଥିବେ, ରାମ, ହଁ, ତାଙ୍କ ଦରବାର,
ଆଜ୍ଞା ଆଜ୍ଞା। ରାମାଭିଷେକ ଫଟୋ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ରଖନ୍ତୁ, ରାମାଭିଷେକ ଫଟୋ ଯାହା ମ୍ୟାଡ଼ାମ କହୁଛନ୍ତି, ରାମଚନ୍ଦ୍ର ଭଗବାନ, ସୀତା ଦେବୀ, ଲକ୍ଷ୍ମଣ ସପରିବାର ସହିତ ସମ୍ପୂର୍ଣ୍ଣ ଦରବାର ଏବଂ ପାଦ ପାଖରେ ସେବ୍ୟମାନ ହନୁମାନଜୀଉ ଥିବେ।
ହଁ, ହନୁମାନ ଥିବେ। ଆପଣ କଳସ ସ୍ଥାପନ କଲେ ଏବଂ ଗୋଟା ଫଳ ଭୋଗ ଲାଗି କରିବେ।
ଆଜ୍ଞା
ଏକ ନିର୍ଦ୍ଦିଷ୍ଟ ସମୟରେ ଆପଣ ସୁନ୍ଦରକାଣ୍ଡ ପାଠ କରିବେ। 45 ଦିନ ବାହାରେ ଜଳ ପିଇବେ ନାହିଁ, କ୍ଷୀର, ଚାହା, କୌଣସି ବାହାରର ଖାଦ୍ୟ ଆପଣ ଖାଇବେ ନାହିଁ, ଆମିଷ ତ ବିଲକୁଲ ନୁହେଁ, ପିଆଜ ରସୁଣ ଗୋଟିଏ ଥର ଖାଇବେ, ଯେମିତି ଆମେ ହଁ ହବିଷାନ୍ନ ଗୋଟିଏ ଥର ଗ୍ରହଣ କରିବେ।
ଆଜ୍ଞା। ହବିଷାନ୍ନ ଗ୍ରହଣ କରିବେ। ଆଜ୍ଞା।
ଦେଖିବେ ଆପଣ ଯଦି ସେତିକି ଶ୍ରଦ୍ଧାର ସହିତ କରୁଛନ୍ତି ନା, 45 ଦିନ ହୁଏତ ପୂରିବା ପୂର୍ବରୁ ଭଗବାନ ଆପଣଙ୍କୁ ଆପଣଙ୍କର ମନସ୍କାମନା ପୂରଣ କରିଦେଇଥିବେ। ଆଉ ଗୋଟେ କଥା ହେଉଛି, ସୁନ୍ଦରକାଣ୍ଡ ଯେତେବେଳେ କୌଣସି ଲିଗାଲ ଡିସ୍ପ୍ୟୁଟ୍ ଚାଲିଛି, ଲିଗାଲ ସମସ୍ୟା ଚାଲିଛି ଏବଂ ଆପଣ ଭୁଲ ନ କରିକି ଦଣ୍ଡ ପାଉଛନ୍ତି, ସେ କ୍ଷେତ୍ରରେ ଆପଣ ଯଦି ସୁନ୍ଦରକାଣ୍ଡ କରନ୍ତି, ସେଥିରେ ବି ଆପଣଙ୍କୁ ଆପଣଙ୍କର କଷ୍ଟ ଲାଘବ ହେବ। ଏବଂ ତା ସହିତ ଘରେ ଅନେକ ପ୍ରକାରର ବାସ୍ତୁ ଦୋଷ ଥାଏ, ଘର ଭିତରେ ଅଶାନ୍ତି, କଳହ, ସ୍ୱାସ୍ଥ୍ୟଗତ ସମସ୍ୟା, ଆମେ ଘର ପରିବାର ଭିତରେ ଯେଉଁ 2, 5 ଜଣ, 10 ଜଣ ରହିଥାନ୍ତି, କାହା ମନ କାହା ସହିତ ମିଶି ନଥାଏ, ମନମାଳିନ୍ୟ ଦେଖାଯାଇଥାଏ, ପାରିବାରିକ କଷ୍ଟ ଆସିଥାଏ, ବହୁତ ଗୁଡ଼ିଏ ପ୍ରେତ ଭୂତ ବାଧା ବିଘ୍ନ ବହୁତ କିଛି ଆସିଥାଏ।
ମନୋମାଳିନ୍ୟ। ଆଜ୍ଞା। ନେଗେଟିଭ ଏନର୍ଜି
ସେଇ କ୍ଷେତ୍ରରେ ଘରେ ବି ସୁନ୍ଦରକାଣ୍ଡ କରିପାରିବେ, ସୁନ୍ଦରକାଣ୍ଡ ପାରାୟଣ କରିପାରିବେ।
ପାରାୟଣ କରିପାରିବେ।
ସୁନ୍ଦର ପରା ସେ। ତେଣୁ
ତେଣୁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଏବେ ମୁଁ ପଣ୍ଡିତଜୀଙ୍କ ପାଖକୁ ଫେରିବି। ଯେପରି ମ୍ୟାଡ଼ାମ କହିଲେ ସୁନ୍ଦରାକାଣ୍ଡର ପାରାୟଣ, ଆପଣମାନେ ଜାଣିଥିବେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିତ୍ୟ ପାଠ କରାଯାଉଥିବା ଏବଂ ଓଡ଼ିଆ ଘରରେ ପ୍ରତ୍ୟେକ ଘରେ ପାଠ କରାଯାଉଥିବା ସୁନ୍ଦର ବିଷୟବସ୍ତୁ ଶ୍ରୀମଦ୍, ଯିଏକି ଆମର ଓଡ଼ିଆ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଜଗନ୍ନାଥ ଦାସ ମହାପ୍ରଭୁଙ୍କ ଦ୍ୱାରା ରଚିତ ଓଡ଼ିଆ ଭାଗବତ, ତାର ମଧ୍ୟ ପାରାୟଣ କରାଯାଇଥାଏ। ଏବଂ ଆଉ କେଉଁ କେଉଁ ପୁସ୍ତକର ପାରାୟଣ କରିବା ଦ୍ୱାରା ଆମକୁ କିଛି ଭଗବାନଙ୍କ କୃପା ମିଳିଥାଏ, ସେ ବିଷୟରେ ଆମକୁ ପଣ୍ଡିତଜୀ କହିବେ।
ନିଶ୍ଚିତ ଭାବରେ ଯେହେତୁ ମହାକାର୍ତ୍ତିକ ବ୍ରତର ଇଏ ପଞ୍ଚୁକ ସମୟ, ସେ ପଞ୍ଚୁକ ସମୟ ଥିବାରୁ ପାଞ୍ଚ ପ୍ରକାର, ପ୍ରଥମତଃ ମହାପ୍ରଭୁଙ୍କର ପାଞ୍ଚ ପ୍ରକାର ବେଶ ଅଛି।
ଆଜ୍ଞା
ସେ ପାଞ୍ଚ ପ୍ରକାର ବେଶ ଭିତରେ ଏକାଦଶୀରେ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହୋଇଥାନ୍ତି। ଆମେ ଲକ୍ଷ୍ମୀ ନାରାୟଣଙ୍କ ଉପରେ ଆଲୋଚନା ପୂର୍ବରୁ କରିଛେ ପଞ୍ଚଦେବ ଉପାସନାରେ।
ଆଜ୍ଞା ଆଜ୍ଞା।
ଦ୍ୱିତୀୟ ଦିନଟି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ।
ବାଙ୍କଚୂଡ଼ା।
ବାଙ୍କଚୂଡ଼ା କହିଲେ ଭଗବାନ ଶ୍ରୀକୃଷ୍ଣଙ୍କର ବେଶ। ସେଦିନ ବିଶେଷ ଭାବରେ ଆପଣମାନେ ଦେଖିବେ, ଏଇ ଯେଉଁ ପାରାୟଣ ଶବ୍ଦଟା ଆମେ ଆଣିଲେ, ଏଠି ଭାଗବତ ସପ୍ତାହ ଅଛି।
ଆଜ୍ଞା ଆଜ୍ଞା
ସପ୍ତାହ ବ୍ୟାପୀ ଭାଗବତକୁ ହେଉଛନ୍ତି ସଂକଳ୍ପ କରି ଆଚାର୍ଯ୍ୟମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ କରିପାରନ୍ତି, ନଚେତ ନିଜେ ମଧ୍ୟ ଆପଣ ହେଉଛନ୍ତି ଶୁଦ୍ଧପୁତ ଭାବରେ ପରିବାରରେ ମଧ୍ୟ କରିପାରିବେ। ଦ୍ୱିତୀୟ କଥା ହେଉଛି କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ ସହିତ ଗୋଟେ ପଞ୍ଚକ ବ୍ରତ ବି ସ୍ୱତନ୍ତ୍ର ହେଉଛନ୍ତି ପାରାୟଣ ଅଛି।
ଆଜ୍ଞା ଆଜ୍ଞା
କାରଣ ପଞ୍ଚକ ବ୍ରତଟି ମଧ୍ୟ ପ୍ରତ୍ୟେକ ଦିନ ହେଉଛନ୍ତି ପାଠ କରିବା ବା ଶୁଣିବା, ଇଏ ଦୁଇଟା ଆଗରେ ମଧ୍ୟ ପୁଣ୍ୟ ହୋଇଥାଏ। ଏତଦ ବ୍ୟତୀତ ଏ ମାସରେ ଆଉ ମଧ୍ୟ ଅନ୍ୟାନ୍ୟ ପ୍ରକାରର ପୁରାଣକୁ ଯେଉଁମାନେ ଶ୍ରବଣ କରନ୍ତି, ସ୍ୱତନ୍ତ୍ର ଭାବରେ ମାସ ସାରା କାର୍ତ୍ତିକ ମାହାତ୍ମ୍ୟ ଆମେ ଶ୍ରବଣ କରିଥାନ୍ତି। କିନ୍ତୁ ଇଏ ପଞ୍ଚୁକ ବ୍ରତ ଭିତରେ ହେଉଛି ପ୍ରଖ୍ୟାତ ପୁରାଣ ଗୁଡ଼ିକ ଯଦି କିଏ ଶ୍ରବଣ କରେ କି ଅନୁଷ୍ଠାନ କରେ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ହୁଏ। ଅନୁଷ୍ଠାନ କହିଲେ କିଏ ଭଗବାନ ଶିବଙ୍କର ଉପାସନା କରନ୍ତି, କାରଣ ଏସବୁ ଆପଣ ଜାଣିଛନ୍ତି ଆମର ଓଡ଼ିଶାରେ ମଧ୍ୟ ପ୍ରଖ୍ୟାତ ଦେବତା ହେଉଛନ୍ତି ଧବଳେଶ୍ୱର ମହାପ୍ରଭୁ।
ଯୋଉମାନେ ଶୈବ ମହାପ୍ରଭୁ।
ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସୋମବାର ବ୍ରତ ମଧ୍ୟ ଅଛି।
ଆଜ୍ଞା,
ସୋମବାରରେ ମଧ୍ୟ ଧବଳେଶ୍ୱରଙ୍କର ଉପାସନା କରି ବୈକୁଣ୍ଠ ଚତୁର୍ଦ୍ଦଶୀ, ସେଥିପାଇଁ ସେ ନାଁ ଦିଆହେଇଛି ବୈକୁଣ୍ଠ ଚତୁର୍ଦ୍ଦଶୀ, ଯାହା ଆପଣ କହିଲେ।
ଚତୁର୍ଦ୍ଦଶୀ ଉପାସନା ମଧ୍ୟ ରହିଛି। ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ସେଇଭଳି ଭାବରେ ଅନ୍ୟାନ୍ୟ ଶୈବ କ୍ଷେତ୍ରମାନଙ୍କରେ ମଧ୍ୟ ଶୈବ ଉପାସନା ଅଛି। ଶିବ ପୁରାଣ ପାଠ କରନ୍ତୁ, ବିଷ୍ଣୁ ପୁରାଣ ପାଠ କରନ୍ତୁ, କାରଣ ଅଷ୍ଟାଦଶ ପୁରାଣ ଯେହେତୁ ଅଛି, ତାକୁ ମଧ୍ୟ ସମୟ ଅନୁକ୍ରମରେ ଏଇସବୁ ମହାନ ସମୟରେ ଯେଉଁମାନେ ଶ୍ରବଣ କରିବେ ଏବଂ ପାଠ କରିବେ ନିଶ୍ଚିତ ଭାବରେ ପୁଣ୍ୟ ହେବ, ଏଥିରେ ସନ୍ଦେହ ନାହିଁ।
ତେବେ ଯାହା କହୁଥିଲେ ପଣ୍ଡିତଜୀ, ଆମର ଷଟକର୍ମ ଭିତରୁ ଆସେ ଯେପରି ଯଜନ, ଯାଜନ, ଅଧ୍ୟୟନ, ଅଧ୍ୟାପନା, ଦୁଇଟି କଥା।
ଅଧ୍ୟାପନ।
ତେଣୁ ପାରାୟଣ ଶବ୍ଦର ସୁନ୍ଦର ଭାବରେ ବ୍ୟାଖ୍ୟା ଆମେ ପାଇଲେ। ଏବେ ଆମେ ଫେରିବା ଜ୍ୟୋତିର୍ବିଦ ମହୋଦୟଙ୍କ ପାଖକୁ। ସେ ଆମକୁ କହିବେ ଯେ ତୁଳା ରାଶି, ବିଛା ରାଶି, ଧନୁ ରାଶିର କ'ଣ ରହିଛି ବ୍ୟବସ୍ଥା।
ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ, ତୁଳା ରାଶିର ବର୍ତ୍ତମାନ ତ ସମୟ ସେମାନଙ୍କ ପାଇଁ ଷଷ୍ଠସ୍ଥ ବୃହସ୍ପତି ଅଛି ଏବଂ ଶନି ନିଚସ୍ଥ ଅଛି। ଦୀର୍ଘ ଦିନ ଧରି ରୋଗ ଋଣ ଶତ୍ରୁରେ ଅଛନ୍ତି ବର୍ତ୍ତମାନ, ହଁ ସମ୍ମୁଖୀନ ହେଉଛନ୍ତି, କୌଣସି ନୂତନ କାର୍ଯ୍ୟରେ ସଫଳତା ଅର୍ଜନ କରିପାରୁନାହାନ୍ତି।
ଦାରିଦ୍ର୍ୟ ଦୁଃଖ ଭିତରେ ଅଛନ୍ତି। ଆଜ୍ଞା
ଯଦି ସେସବୁର ଯଦି ଶୁକ୍ର ଗୋଟେ ଏମିତି ଗ୍ରହ ସମସ୍ତ ସୁଖ ପ୍ରଦାନ କରନ୍ତି, ବିଳାସ ବ୍ୟସନର ସୁଖ ପ୍ରଦାନ କରନ୍ତି।
ଆଜ୍ଞା।
ତ ଶୁକ୍ରଙ୍କ ପାଇଁ ଯଦି ଆପଣ କିଛି ପ୍ରତିକାର ଏ ସମୟରେ କରନ୍ତି ଶୁକ୍ର ଗ୍ରହ ପାଇଁକି ବା ତୁଳାରାଶି ଅଧିପତି ଯେଉଁ ଶୁକ୍ର ପାଇଁ କ'ଣ ପ୍ରତିକାର କରିବେ? ତ ମାସପନ୍ନି ବୋଲି ଗୋଟେ ବୃକ୍ଷ ମିଳୁଛି, ତାକୁ ପୂଜା କରନ୍ତୁ ଏ ସମୟରେ ଆଣି।
ଆଚ୍ଛା ଆଜ୍ଞା।
ମୁଁ ଏଇ ବୃକ୍ଷ କଥା କାହିଁକି କହୁଛି? ଏଇ ସମୟରେ ବୃକ୍ଷ ଆଣି ଘରେ ପୂଜା କରିବା, ପ୍ରତିଷ୍ଠା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କଲେ ଆପଣ ଶୁଭଫଳ ପ୍ରାପ୍ତ କରନ୍ତି।
କେବେ କରିପାରିବେ?
ବଟ୍ ଯେକୌଣସି ଦିନ ହଉ, ଆପଣଙ୍କର ଯେକୌଣସି ଦିନ ମାସପନ୍ନି ବୃକ୍ଷକୁ ଆଣିକି ଘରେ ସ୍ଥାପନ କରନ୍ତୁ ଏବଂ ତାକୁ କ୍ଷୀର ଅରୁଆ ଚାଉଳ ପୂଜା ଅର୍ଚ୍ଚନା କରନ୍ତୁ।
ପଞ୍ଚକରୁ, ପଞ୍ଚୁକର ଯେକୌଣସି ଦିନ
ଏବଂ ଚକ୍ଷୁ ଜାତୀୟ ରୋଗ ଯଦି ଥିବ ମଧ୍ୟ ବି, ତତ୍ସହିତ ଗୁପ୍ତ ରୋଗ ଥିବ ମଧ୍ୟ ଭଲ ହେବ।
ତାହା ମଧ୍ୟ ଭଲ ହେଇଯିବ। ଆଜ୍ଞା।
ଏବଂ ମାସପନ୍ନି ବୃକ୍ଷ ଶୁକ୍ରଙ୍କର ଗୋଟେ ପଜିଟିଭ୍ ଏନର୍ଜି ପ୍ରଦାନ କରେ। ତ ଆପଣ ଆଗାମୀ ଦିନରେ ଶୁଭ ପ୍ରଦାନ। ତା ସହିତ ମଧ୍ୟ ଆପଣ କ'ଣ କରିବେ? ମା କମଳା ହେଉଛନ୍ତି ଇଷ୍ଟଦେବୀ ଶୁକ୍ରଙ୍କର ଇଷ୍ଟଦେବୀ କମଳା। ମହାଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରନ୍ତୁ ନିଶ୍ଚିତ।
ମହାଦେବଙ୍କର ମଧ୍ୟ ଆରାଧନା।
ହର ହରି ଇଏ ଦୁଇ ଜଣ ଏକା, ଏମାନଙ୍କୁ ପୂଜା ଅର୍ଚ୍ଚନା କିଛି କଲେ କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ବିଶେଷ ଭାବରେ ମହାଲକ୍ଷ୍ମୀଙ୍କ ମନ୍ତ୍ର ଶ୍ରୀସୂତ ଯେଉଁଟା କୁହାଯାଉଛି, ଶ୍ରୀସୂତ ଘରେ ଯଦି ପାଠ କରନ୍ତି, ପାଠ କରିବେ, ଆହୁରି ଅତ୍ୟନ୍ତ ଶୁଭଫଳ ପ୍ରଦାନ କରେ।
କନକ ଧାରା ଶ୍ରୀ ସୁଖ।
ଏବେ ଆସିବା ବିଛା ରାଶି।
ଆଜ୍ଞା
ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବର୍ତ୍ତମାନ ପିରିୟଡ଼ରେ ମୁଁ ସାଧାରଣତଃ ଜାଣିଛି ବିଛା ରାଶିର ବାଧକ ହେଉଛି ଶନି ଆଜ୍ଞା, ଶନି ଗ୍ରହ।
ଆଜ୍ଞା।
ତ ବିଛା ରାଶିର ବାଧକ ଶନି ଗ୍ରହ ଯେତେବେଳେ, ତ ବହୁତ ବ୍ୟକ୍ତି ଆପଣ ଶନି ମଙ୍ଗଳର ଦୋଷ ଅଛି, ମାଙ୍ଗଳିକ ଦୋଷ ଦେଖିଲେ ମଙ୍ଗଳ ଦୋଷ ତ ଗୋଟେ ଅଛି ଆଜ୍ଞା, ତା ସହିତ ଶନି ମଙ୍ଗଳ ଦୋଷ ଗୋଟେ ଅଛି ଆଜ୍ଞା।
ହଁ ଆଜ୍ଞା।
ତ ଯେକୌଣସି ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିବାହ କ୍ଷେତ୍ରରେ ସମସ୍ୟା କିମ୍ବା ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ବିବାହ ହେଇଛନ୍ତି, ତାଙ୍କ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରାଉଛି ବର୍ତ୍ତମାନକୁ, ତ ସେ ବ୍ୟକ୍ତି ବିଶେଷ ମାନଙ୍କୁ ମୁଁ କହିବି ଏଇ ସମୟରେ, ଏଇ ଯେଉଁ ସମୟରେ ଯଦି ମଙ୍ଗଳଙ୍କ ଆରାଧନା କରି କୌଣସି ଗୋଟେ ବ୍ରାହ୍ମଣ କିମ୍ବା ଗ୍ରହ ବିପ୍ରଙ୍କୁ ମଙ୍ଗଳଙ୍କର ଦ୍ରବ୍ୟ ଯେଉଁଟା ଆମେ ଲାଲ ରଙ୍ଗର ବସ୍ତ୍ର ହଉ, ଲାଲ ରଙ୍ଗର ଦ୍ରବ୍ୟ, ରକ୍ତଚନ୍ଦନ, ଲାଲ ରଙ୍ଗର ଦ୍ରବ୍ୟ ହଉ ବର୍ତ୍ତମାନକୁ, ତତ୍ସହିତ ଗୋଟେ ତମ୍ବା ବୋଲି ଗୋଟେ ଧାତୁ ମିଳୁଛି, ସେ ଭୋଜନ ସହିତ ଦାନ ଦିଆଯାଏ, ତ ଏ ମଙ୍ଗଳ ଯେଉଁ ଗ୍ରହର ସମସ୍ୟା ବୈବାହିକ ସମସ୍ୟା ଥାଏ ତା ଖଣ୍ଡନ ହୋଇଯାଏ ମଧ୍ୟ ବି ଏହି ସମୟରେ।
କଳହ ସୃଷ୍ଟି ହେଉଛି। ଆଜ୍ଞା। ରକ୍ତ ଚନ୍ଦନ। ଆଜ୍ଞା। ହଁ, ତମ୍ବା।
ତ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଯଦି ଏହି ସମୟରେ ଏହି ପ୍ରତିକାର କରନ୍ତି ବିଶେଷ ଶୁଭଫଳ ପ୍ରଦାନ କରିବ।
ଧନୁରାଶି।
ଧନୁରାଶି, ଧନୁରାଶିର ଅଧିପତି ବୃହସ୍ପତି, ରାଶି ଅଧିପତି ବୃହସ୍ପତି।
ଆଜ୍ଞା
ବର୍ତ୍ତମାନ ପ୍ରିୟ ଧନୁରାଶି ପାଇଁକି ଚତୁର୍ଥସ୍ଥ ବୃହସ୍ପତି ବର୍ତ୍ତମାନ ଅତ୍ୟନ୍ତ ଅଶୁଭକାରକ ସମୟ ଚାଲିଛି।
ଆଜ୍ଞା।
ବୃହସ୍ପତି ଶୁଭ ନାହିଁ, ତତ୍ସହିତ ଦେଖନ୍ତୁ ଏଠି ଶନି ମଧ୍ୟ ଅଶୁଭ। କାହିଁକି କହିବା ଆମେ? ଶନିଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ଯେତେବେଳେ ବୃହସ୍ପତି ନିଚସ୍ଥ ହେଇଯାଆନ୍ତି, ଶନି ଯେତେବେଳେ ଦୃଷ୍ଟି ପ୍ରଦାନ କରନ୍ତି ନାହିଁ, କାହିଁକିନା ବୃହସ୍ପତି ଦକ୍ଷିଣା ଆକାରରେ ପାଠ ପଢ଼ିଛନ୍ତି, ବିଦ୍ୟା ନେଇଛନ୍ତି, ତ ଦକ୍ଷିଣା ମାଗିଛନ୍ତି ମୋର ଯାହା ପରେ ଶୁଭ ଦୃଷ୍ଟି ପଡ଼େ ତୁମେ ସେଠି ଶୁଭ ଦୃଷ୍ଟି ପ୍ରଦାନ କରିବ। ଯେହେତୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ନାହିଁ ଧନୁରାଶି ପାଇଁକି, ଧନୁରାଶି ବ୍ୟକ୍ତି ବିଷୟରେ କ'ଣ ବର୍ତ୍ତମାନ ପିରିୟଡ଼ ସମ୍ମୁଖୀନ ହେଉଥିବେ? ବର୍ତ୍ତମାନ ପିରିୟଡ଼ରେ ଅଯଥା ଲିଟିଗେସନ୍ ପଶିବେ, କୋର୍ଟ କଚେରୀ କଳ, କୋର୍ଟ କଚେରୀ, ଦୀର୍ଘ ଦିନ ଧରି ଜମିବାଡ଼ି ବିବାଦ ଥିବ, ଜମିବାଡ଼ି, ହଁ ଜମିବାଡ଼ି ସମସ୍ୟା ସୃଷ୍ଟି କରିବ, ପୈତୃକ ସମ୍ପତ୍ତି ନେଇ ବିବାଦ କରିବ, କୌଣସି କାର୍ଯ୍ୟ ଉପରେ ଅଚାନକ ଯଦି ମାଲି ମୋକଦ୍ଦମା ଆପଣ କହୁଥିଲେ, ସେ ମାଲି ମୋକଦ୍ଦମାରେ ଫସି ପାରନ୍ତି ବର୍ତ୍ତମାନ ପିରିୟଡ଼ରେ।
ଅଯଥା କଳହ। ଆଜ୍ଞା। ମାଲି ମକଦ୍ଦମା, ମାଲି ମକଦ୍ଦମା। ଆଜ୍ଞା ଆଜ୍ଞା
ତ ତାଙ୍କ ରାଶି ଅଧିପତି ଯେହେତୁ ବୃହସ୍ପତି ଏବଂ ଶନି ହେଉଛନ୍ତି ନିଚସ୍ଥ ବର୍ତ୍ତମାନ ପାଇଁକି ଧନୁରାଶି ପାଇଁକି, ତ ବର୍ତ୍ତମାନ କ'ଣ କରିବେ?
ଆଜ୍ଞା।
ଶନିଙ୍କ ପାଇଁ କିଛି ପ୍ରତିକାର ସମୟରେ କରେଇ ନିଅନ୍ତୁ। ଶନିଙ୍କ ପ୍ରତିକାର କ'ଣ କରିବେ? କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ବୁଝିପାରିଲେ?
ବାଡ଼ି ଅଁଳା।
ବାଡ଼ିଅଁଳା ଯେଉଁ କହିଲେ ଆପଣ, ବାଡ଼ିଅଁଳା ବୃକ୍ଷ ଗୋଟେ ଶନିଙ୍କର ହେଉଛି ବୃକ୍ଷ, ବାଡ଼ିଅଁଳା ବୃକ୍ଷ ପୂଜା ଅର୍ଚ୍ଚନା କରନ୍ତୁ, କ୍ଷୀର ଅରୁଆ ଚାଉଳ ଦେଇ ବାଡ଼ିଅଁଳା ବୃକ୍ଷ ପୂଜା କରନ୍ତୁ।
ଯାହାକି ସମସ୍ତଙ୍କୁ ମିଳିପାରିବ
ଏବଂ ଆଉ ଗୋଟେ ଜିନିଷ କରିବେ, ଏହି ସମୟରେ ବାଡ଼ିଅଁଳା ବୃକ୍ଷକୁ ଚେରକୁ ଆଣି କୌଣସି ଧାରଣ କଲେ ମଧ୍ୟ ବି ସମସ୍ୟା ଆଉ କୌଣସି ଉପୁଜିବ ନାହିଁ।
ଧାରଣ।
ଧନୁରାଶି ବ୍ୟକ୍ତି ବିଷୟରେ ଶୁଭଫଳ ପ୍ରଦାନ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯାହାକି ତୁଳା, ବିଛା, ଧନୁ ତିନୋଟି ରାଶିର ତୁଳା ରାଶି ବ୍ୟକ୍ତିବିଶେଷମାନେ ମାସପୂର୍ଣ୍ଣି ବୃକ୍ଷ ଏବଂ ତତ୍ ସହିତ ଆପଣଙ୍କର ବିଛା ରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳଙ୍କର ସ୍ୱତନ୍ତ୍ର ଦାନ, ଯେପରିକି ରକ୍ତ ଚନ୍ଦନର କଥା ହେଉ କିମ୍ବା ରକ୍ତ ବସ୍ତ୍ରର କଥା ହେଉ, ଏବଂ ଏହା ସହିତ ଆପଣଙ୍କର ଧନୁ ରାଶିର ବ୍ୟକ୍ତିବିଶେଷମାନେ ଯାହାକି ଶନିଙ୍କ ପାଇଁ ସ୍ୱତନ୍ତ୍ର ପ୍ରତିକାର ସ୍ୱରୂପ ବାଡ଼ିଅଁଳା ବୃକ୍ଷକୁ ପୂଜାର୍ଚ୍ଚନ କିମ୍ବା ବାଡ଼ିଅଁଳାର ଚେରକୁ ଯଦି ଧାରଣ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଶୁଭଫଳ ହୋଇପାରିବ।